50,000 ଟଙ୍କା ଦେବେ, ଗୋଟେ ମାନେ ପ୍ରିମିୟମ ଗାଡିର ଫିଲ୍ ସହିତ ନେଇକି ଯିବେ ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି। ଭାଇ, 49,000 ଡାଉନ ପେମେଣ୍ଟରେ ବାଲେନୋ ଗାଡି ଘରକୁ ଧରି ଯିବେ, ସେ ପୁଣି 2016-17ର ଗାଡି। ମାନେ ପୁରା 50% ଡିସକାଉଣ୍ଟରେ ଭାଇ ନେଇକି ଯିବେ ଟାଟାର ନେକ୍ସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡି। ଭାଇ, ଲକ୍ଷେ ଟଙ୍କା ଦେବେ, ଗୋଟେ ହୋଣ୍ଡା ସିଟି ସନରୁଫ ପେଟ୍ରୋଲ ଘରକୁ ଧରିକି ଯିବେ, ହ୍ୱାଇଟ କଲର ପୁଣି।
ଏ ସାଧ ବୋଉ, ଇଏ ଛୋଟ ସାଧ ବୋଉ। ଇଏ ହେଲା ବଡ ସାଧବ ବୋଉ।
ହଁ, ସାଧବ ବହୁତ ଆଉ ନାଇଁ କି? ପଇସା ଦେବେ ଯେମିତି, ଗାଡି ନେବେ ସେମିତି, ନାଇଁ ଭାଇ? ବଡ ଗାଡି ପାଇଲେ, ଅଟୋମେଟିକ ରେ ପାଇଲେ, ପୁଣି ମାଇଲେଜ ପାଇଲେ, ପ୍ରାଇସିଂ ହେଲେ ନିଜ ପକେଟ ହିସାବରେ ପାଇଲେ। ଆଜି ପୁରା ଇକୋ ଫ୍ୟୁଜନ ଭାଇ ଜବରଦସ୍ତ ହୋଣ୍ଡା ସିଟି ଗାଡି ନେବେ, ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ନେଇକି ଯିବେ। ତାହେଲେ ପୁରା ଫାଇନାଲ ଘୋ ଘା ଭାଇ, 3,49,000 ଟଙ୍କାରେ ବାଲେନୋ ଗାଡି ନେଇକି ଯିବେ। ଲକ୍ଷରୁ 2 ଲକ୍ଷ ଦେବେ, ଆରାମସେ ଆପଣ ମାନେ ନେଇକି ଯିବେ ଭାଇ।
ହେଇଯିବ।
ଗୋଟେ ଟାଟାର ହେରିୟର ନେବେ, ପୁରା ଭାଇ ଟପ୍ ମଡେଲ, ମାନେ ସବୁ ଫିଚର୍ସ ଇନବିଲ୍ଡ ପାଇବେ। ଆଉ କହିବାକୁ କଣ ପଡିବ ଭାଇ, ମାନେ ଯୋଉଟା ମାନେ ଯାର ନାଁରେ ହିଁ ବ୍ରାଣ୍ଡ, ତା ନାଁରେ ଆଉ କହିବାକୁ କଣ ଅଛି, ନାଇଁ କି? ଲକ୍ଷେ ଟଙ୍କା ଦେବେ, ଗୋଟେ ମାନେ ଆପଣ ମାନେ ନେଇକି ଯିବେ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ, ଗୋଟେ ଅଲ୍ଟୋ ସେଲେରିଓ ପ୍ରାଇସ ରେ ଇକୋ ସ୍ପୋର୍ଟସ ଭଳିଆ ଗାଡି ଘରକୁ ଧରିକି ଯିବେ। ତାପରେ ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ଇକୋ ଫ୍ୟୁଜନ ରେ। ଆଉ ଇକୋ ଫ୍ୟୁଜନ ରେ ଆଜି ଆପଣମାନେ ଦେଖିବେ ମାନେ ସବୁ ବଡ ବଡ ସେଗମେଣ୍ଟ ତ ଦେଖିବେ, ମିଡ ସେଗମେଣ୍ଟ ମଧ୍ୟ ଦେଖିବା ପାଇବେ, ତା ସହିତ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି ମଧ୍ୟ ସବୁ ଦେଖିବେ। ତ ସବୁ ଡିଟେଲ ତା ପାଇଁ ହେଲେ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଉ ଯଦି କହିବା କଣ ସବୁ ଆଜି କଲେକ୍ସନ ରହିଛି ଭାଇମାନଙ୍କ ପାଇଁ?
କଲେକ୍ସନ ଛୋଟରୁ ବଡ ଯାଏ ସବୁ ଅଛି। ଲୋକଙ୍କର ଯାହା ଦରକାର ସବୁ ଅଛି।
ସବୁ ଅଛି।
ଲୋକ ଭିଡିଓ ଦେଖିକି ଆସିବେ, ସେଇ ଗାଡିଟା ଯଦି ତାଙ୍କ ଦରକାର, ସେ ଅଟୋମେଟିକ ଆସିବେ।
ଆସିବେ, ନେଇକି ଯିବେ। ହେଲେ ଆସିବା ପାଇଁ ହେଲେ କେମିତି କଣ ଆସିବେ?
ନେଇକି ଯିବେ। ଭିଡିଓଟା ଦେଖିଲା ପରେ ଆସିବେ।
ହେଲେ ଆପଣ ଆଉ ପହଞ୍ଚିବା ଲୋକେସନ ଟା କହିଲେ ତ ଇଏ ନା।
ଲୋକେସନ ପୁରୀ ବାଇପାସ। ମାନେ ମେନ ରୋଡରୁ 200 ମିଟର ଭିତରେ ପଡିବ, ମା ହାଣ୍ଡିଶାଳ ମାନେ କରଟା।
କରଟା ନାଇଁ କି?
ହଁ।
ମାନେ ପୂର୍ବରୁ ପଡିବ ଆଉ।
ପୂର୍ବରୁ ପଡିବ।
ମାନେ ପୁରା ଭାଇ ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ବି ଦେଇ ଦେଇଛି, ଆରାମସେ ଫ୍ଲାସ୍ ମଧ୍ୟ ହଉଛି, କଣ୍ଟିନ୍ୟୁ ଆପଣ ମାନେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଆଜି ଆମେ କହିବା, ଯଦି ପ୍ରଥମେ ଆମେ କହିବା, ଯଦି ଦେଖିବା ଗୋଟେ ବଡ ଗାଡି ଦବା, କିନ୍ତୁ ଭାଇ ଗୋଟେ କମ ପଇସାରେ ଦେଇପାରିବା ଗାଡି?
ପୁରା କମ ପଇସା।
ଦବ ତ? କଣ ଗାଡି ରଖିଛ ବା?
Eco force, first owner, titanium.
ମାନେ ଇକୋ ସ୍ପୋର୍ଟସ ଟିଟାନିୟମ ମଡେଲ ଅଛି, ବଡ ଗାଡି।
ଟିଟାନିୟମ ପ୍ଲସ, 15 ମସିହାର, 3.5 ଲକ୍ଷ ଟଙ୍କା।
3.5 ଲକ୍ଷ?
ଆଜ୍ଞା।
ମାନେ ଇକୋ ସ୍ପୋର୍ଟସ ଗାଡି?
ହଁ।
ସିଓର ଦବ ତ?
ସିଓର।
ଆଉ ଯଦି କହ ନେଗୋସିଏସନ କରିବନି?
ହଁ, କଣ ହାଲକା କରିବା ଆଉ।
ହାଲକା କରିବା ଆଉ। ହେଲେ ପେଟ୍ରୋଲ ନା ଡିଜେଲ ଅଛି ବା?
ଡିଜେଲ, ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
ମାଇଲେଜ କେତେ ରହିବ?
ମାଇଲେଜ 22 ଖଣ୍ଡେ ରହିବ।
20-22 ରହିବ ନାଇଁ କି? ହେଲେ ଫାଷ୍ଟ ଓନର ଅଛି?
First owner.
Running କେମିତି କଣ ଅଛି ବା?
ତମର ୟୁଟ୍ୟୁବ ବାଲାର ଗାଡି।
ୟୁଟ୍ୟୁବ ବାଲାର ଗାଡି ନାଇଁ କି? ମାନେ ଭାଇ, ମାନେ ଏଇଟା ଜଣେ ଆମ ଇନଫ୍ଲୁଏନ୍ସର ଭାଇଙ୍କର ଗାଡି ମଧ୍ୟ ରହିଛି। ଆଉ ଯଦି କହିବା ମାନେ ଗାଡି ତ ଜବରଦସ୍ତ କଣ୍ଡିସନ ମଧ୍ୟ ରହିଛି। ହେଲେ ଦବ କେତେରେ କହିଲା?
3.50 ଟଙ୍କା।
3.50?
ଆଜ୍ଞା।
ହେଲେ ଫାଇନାନ୍ସ କଣ ହବ?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଲେ କରିଦବ?
ହଁ।
ହେଲେ ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦବା ନାଇଁ କି? ମାନେ ଭାଇ ଲକ୍ଷେ ଟଙ୍କା ଦେବେ, ଗୋଟେ ମାନେ ଆପଣ ମାନେ ନେଇକି ଯିବେ ଗୋଟେ ହାଚବ୍ୟାକ୍ ପ୍ରାଇସ ରେ, ଗୋଟେ ଅଲ୍ଟୋ ସେଲେରିଓ ପ୍ରାଇସ ରେ ଇକୋ ସ୍ପୋର୍ଟସ ଭଳିଆ ଗାଡି ଘରକୁ ଧରିକି ଯିବେ। ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ରହିଛି ଟାଟାର ନେକ୍ସନ ରହିଛି ଆମ ପାଖରେ। ଆଉ ଯଦି କହିବା, ଏଇଟା ଆମର କେବେକା ରହିଛି ଭାଇ?
ଏକ୍ସଜେଡ ପ୍ଲସ ନେକ୍ସନ ଡିଜେଲ, 21ର।
21ର ଅଛି?
ହଁ।
ହେଲେ ପେଟ୍ରୋଲ ନା ଡିଜେଲ ବା?
ଡିଜେଲ ଅଛି।
ଏଇଟା ବି ଡିଜେଲ ଅଛି?
ଡିଜେଲ ଅଛି।
ଆଉ ଯଦି କହିବା ମାଇଲେଜ ଆରାମସେ ୟାର ମଧ୍ୟ ରହିବ।
20-22 ଦେଖେଇବ।
20-22 ରହିବ ନାଇଁ କି?
ହଁ।
ଆଉ ଯଦି ଫାଷ୍ଟ ଓନର ତ ଆଉ?
First owner.
ଆଉ ଯଦି କହିବା ମାନେ ରନିଂ କେମିତି କଣ ଅଛି?
ରନିଂ ଜମା 65,000 ନା 60,000 ଖଣ୍ଡେ ହେଇଛି।
60,000 ରନିଂ ଅଛି ଆଁ?
ହଁ।
ମାନେ 60,000 ଭାଇ ରନିଂ, ମାନେ ଗାଡି ଦେଖିପାରୁଥିବେ ପୁରା ଓରିଜିନାଲ କଲର ଭାଇ।
ଆଜ୍ଞା।
ମାନେ ଓରିଜିନାଲ କଲର ସହିତ ଭାଇ ଗାଡି ପୁରା ମାନେ ଓରିଜିନାଲି ଆପଣ ମାନେ ଦେଖିବାକୁ ପାଉଛନ୍ତି। ଆଉ ଯଦି କହିବା ୟାର ପ୍ରାଇସିଂ ଆପଣ କେତେ କଣ ରଖିଛନ୍ତି?
8 ଲକ୍ଷ ଟଙ୍କା ରଖିଛି।
ନୂଆ କେତେ ପଡୁଛି?
ନୂଆଟା ଏଇଟା 14 ଲକ୍ଷ ଟଙ୍କା ପଡୁଛି।
14 ଲକ୍ଷ ପଡୁଛି, ନାଇଁ କି? ମାନେ ପୁରା ଭାଇ ଆପଣ ମାନେ ରେଟ୍ 60, ମାନେ 60% ପ୍ରାଇସ୍।
50%।
ପୁରା ତ 50% ଡିସକାଉଣ୍ଟ ହବା।
ହଁ।
ମାନେ ପୁରା 50% ଡିସକାଉଣ୍ଟ ରେ ଭାଇ ନେଇକି ଯିବେ ଟାଟାର ନେକ୍ସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି ଆଁ? ଠିକ ଅଛି, ତାପରେ ପୁଣି ଦବା ମାନେ ୟଙ୍ଗଷ୍ଟର ମାନଙ୍କର ଡିମାଣ୍ଡ ମେଗା ରହିଛି ଭାଇ।
2017ର।
17 ର ଅଛି। ହେଲେ କୋଉ ମଡେଲ ଟା ବା?
ଏ ଯୋଉ ହାଇଲାଇନ।
ହାଇଲାଇନ ଟା ରହିଛି, ନାଇଁ କି? ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ମଧ୍ୟ ରହିଛି। ହେଲେ ପେଟ୍ରୋଲ ନା ଡିଜେଲ ବା?
ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି।
ହଁ।
ଆଉ ଫାଷ୍ଟ ଓନର ମଧ୍ୟ ରହିଛି।
ହଁ।
ହେଲେ ପ୍ରାଇସିଂ କେତେ ରଖିଛନ୍ତି?
3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଆକ୍ଚୁଆଲ ରଖିଛନ୍ତି। ନେଗୋସିଏସନ ମଧ୍ୟ କରିବେ?
ହଁ।
ଆଉ ଯଦି କହିବା ଫାଇନାନ୍ସ ହେଲେ କରିବେ?
ଫାଇନାନ୍ସ କରିଦବା।
ଡାଉନ ପେମେଣ୍ଟ ସେଇ 60-70 ହଜାର ଦବା।
50,000 ଦେଲେ ହବ।
50,000 ଦେଲେ ଲାଭ।
ହଁ।
ମାନେ ଭାଇ 50,000 ଟଙ୍କା ଦେବେ, ଗୋଟେ ମାନେ ପ୍ରିମିୟମ ଗାଡିର ଫିଲ୍ ସହିତ ନେଇକି ଯିବେ ଗୋଟେ ପ୍ରିମିୟମ ସେଗମେଣ୍ଟ ର ଗାଡି। ତ ଆମ ପାଖରେ ରହିଛି ପୁଣି ଗୋଟେ ସୁଇଫ୍ଟ ରହିଛି, ସେ ପୁଣି ରେଡ କଲର ରେ ପୁରା ମାନେ ମିନି କୁପର ଭଳିଆ ଏକା ଦେଖାଯାଉଛି ଆଉ ଆଁ। ହେଲେ ଗାଡି ଦେଖିବା ତ ପୁରା ଡୁଆଲ ଟୋନ ସହିତ ପୁରା ମାନେ ନୂଆ କଣ୍ଡିସନ ର ଅଛି। କେବେ ଗାଡି ଅଛି ଭାଇ ଏଇଟା?
21ର ଅଛି।
21 ର ଟା?
ZXI plus. 21ର। ଗାଡି ଅଛି 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ରଖିଛନ୍ତି।
ହଁ।
ନେଗୋସିଏସନ କରିବା?
ହଁ।
ନେଗୋସିଏସନ ମଧ୍ୟ ହବ, ଆପଣ ମାନେ ଭଲ ପ୍ରାଇସିଂ ରେ ନେଇକି ଯିବେ।
ହଁ।
ହେଲେ ଫାଷ୍ଟ ଓନର ତ ଆଉ?
First owner.
ଆଉ ପାଖରେ ରନିଂ କେମିତି କଣ ଅଛି?
ରନିଂ 40,000 ହେଇଛି।
40,000 ରନିଂ ଅଛି।
ହଁ।
ଆଉ ଡାଉନ ପେମେଣ୍ଟ କେତେ କଣ ଦବା?
ଆକୁ 50,000 ଦେଲେ ହେଇଯିବ।
50,000 ଦେଲେ ହବ?
ହଁ।
ଖାଲି ମାନେ ପ୍ରୋଫାଇଲ ଭଲ ଥିବା ଦରକାର।
ପ୍ରୋଫାଇଲ ଭଲ
ଭାଇ, ଯଦି ପ୍ରୋଫାଇଲ ଭଲ ଅଛି, କାହିଁକି ନା ଗାଡି ଉପରେ ତ ଫଣ୍ଡିଂ ହବ, ଖାଲି ଆପଣଙ୍କ ପ୍ରୋଫାଇଲ ଡିପେଣ୍ଡ କରୁଛି। ଯଦି ପ୍ରୋଫାଇଲ ଭଲ ଅଛି ତ ଦେଖିପାରୁଥିବେ ଗୋଟେ ନୂଆ କଣ୍ଡିସନ ର ଭାଇ, ମାନେ ପୁରା ନେବେ, ମାନେ ଆପଣଙ୍କୁ ଯେମିତି ଲାଗିବ ଗୋଟେ ନୂଆ ସୋରୁମ ରୁ ଗାଡି ଆସିଛି।
ଦେଖନ୍ତୁ।
ଆଉ ଯଦି କହିବା ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ତ ପୁରା ଓରିଜିନାଲ ଅଛି।
ଓରିଜିନାଲ, ସବୁ ଓରିଜିନାଲ।
ହେଲେ ଦବ କେତେ ଆପଣଙ୍କ ଡାଉନ ପେମେଣ୍ଟ? ସେଇ 50,000 ଦଉ?
50,000 ଦେଲେ ହବ।
ଦେଲେ ଖେଳ କରିବା। ଆଉ ତାପରେ ପୁଣି ଦବା ତ ଦବା ଗୋଟେ ଭାଇ ବଡ ଗାଡି ଦବା, ମାନେ 5 ଲୋକ ଯେମିତି ଅନ୍ୟାୟର ଅଛି।
ହଁ।
ସେଇଭଳିଆ ଗାଡି ଖଣ୍ଡେ ଦବା ନା?
ହାରିଅର। ଇଏ ଛୋଟ ପିଲା, ଇଏ ଆଇଲା ବଡ ପିଲା।
ବଡ ପିଲା, ନାଇଁ କି?
ବୁଝିପାରିଲେ? ଇଏ ଟିକେ ବଡ ପିଲା ହେଲା।
ଆଜ୍ଞା, ଆମେ ଦବା ପୁଣି ଟାଟାର ହେରିଅର। ଭାଇ ଦେଖିପାରୁଥିବେ ଲୁକ୍ ଯେମିତି, ଗାଡିର କଣ୍ଡିସନ ହେଲେ ସେ ପୁଣି ଭୁବନେଶ୍ୱର କେବେ ଗାଡା ବା?
କଣ୍ଡିସନ ସେମିତି। ହଁ। ଆରେ, ଏ ସାଧ ବୋଉ। ଇଏ ଛୋଟ ସାଧ ବୋଉ। ଇଏ ହେଲା ବଡ ସାଧବ ବୋଉ।
ହଁ, ସାଧବ ବହୁତ ଆଉ, ନାଇଁ କି?
ହଁ।
ହେଲେ କେବେ ଗାଡା ଅଛି କହିଲ ଦେଖିଆ?
21ର।
21 ର। ଆଉ ଯଦି ରନିଂ ଟା?
ରନିଂଟା 70,000 ହେଇଛି।
70,000 ହେଇଛି।
ହଁ।
ଫାଷ୍ଟ ଓନର ଗାଡି ଅଛି?
ଫାଷ୍ଟ ଓନର ଅଛି।
ପେପର ତ ସବୁ ଅପଡେଟ ଥିବ ଆଉ।
ପୁରା ଅପ୍ ଟୁ ଡେଟ୍।
ଆଜ୍ଞା, ଆଉ ଯଦି କହିବା ମାନେ ପ୍ରାଇସିଂ କେମିତି ରଖିଛନ୍ତି?
ଏଇଟା 12,20,000 ଟଙ୍କା।
ରଖିଛନ୍ତି।
ହଁ।
ନେଗୋସିଏସନ ଟିକେ କରିବେନି?
ହଁ, କରିଦବା।
କରିଦବା।
ହଁ।
ସେଥିପାଇଁ ଜମା ଟେନସନ ନା, ଦରକାର ପଡିଲେ ଅଣ୍ଡର 12 ଲକ୍ଷରେ ଦବା।
ଦେଇଦବା,
ଦେଇ ତ ଦବା। ଆଉ ଯଦି ଫାଇନାନ୍ସ ହେଲେ ହବ ନା ଆଉ?
ଫାଇନାନ୍ସ ହବ, ଲକ୍ଷେ ଟଙ୍କା ଦେଲେ ହେଇଯିବ ଟିକେ।
କଣ 2 ଲକ୍ଷ ପାଖାପାଖି, ଲକ୍ଷରୁ 2 ଲକ୍ଷ ଦେବେ। ଆରାମସେ ଆପଣ ମାନେ ନେଇକି ଯିବେ ଭାଇ, ଗୋଟେ ଟାଟାର ହେରିଅର ନେବେ, ପୁରା ଭାଇ ଟପ୍ ମଡେଲ, ମାନେ ସବୁ ଫିଚର୍ସ ଇନବିଲ୍ଡ ପାଇବେ।
ହଁ, DP ହେଇଯିବ।
ମାନେ ଆପଣ ମାନଙ୍କୁ ସନରୁଫ ମିଳିଲା, ଡୁଆଲ ଟୋନ ରେ ଗାଡି ପାଉଛନ୍ତି, ଆଲୟ ଠୁ ନେଇକି ବ୍ୟାକ୍ କ୍ୟାମେରା, ଟଚ୍ ସବୁ ଫିଚର୍ସ ଭାଇ, ମାନେ ପଇସା ଦେବେ ଯେମିତି ଗାଡି ନେବେ ସେମିତି, ନାଇଁ କି? ତାପରେ ପୁଣି ଦବା ଡିମାଣ୍ଡ ଦିଆ ଭଳିଆ ଗାଡି।
ଆଉ ଗୋଟେ ବ୍ଲାକ୍ ବିୟୁଟି ପଳେଇ ହେଲା।
ବ୍ଲାକ୍ ବିୟୁଟି।
ପାନାରୋମିକ ସନରୁଫ, ଡିଜେଲ।
କଳା।
ପୁରା SX plus. ବୁଝିପାରିଲେ କି?
ଆଜ୍ଞା, SX plus, Bhubaneswar registration ସହିତ।
21ର ଅଛି। ହେଲା।
ଆଉ ଯଦି କହିବା
ଗାଡି 60,000 ଚାଲିଛି, ଡିଜେଲ ମଡେଲ, ପାନାରୋମିକ ସନରୁଫ।
ଡିଜେଲ ନା?
ହଁ, ଗାଡି ଆପଣଙ୍କୁ ଦେଇଦେବି 11.5ରେ।
11.5ରେ?
ହଁ।
ପୁଣି ନେଗୋସିଏସନ ହବ?
ହବ, ହବ।
ହବ, ଅଳ୍ପ ତ ହବ ନା?
ହବ।
କଣ ମାନେ?
ବଢିଆ ହବ, ଅଳ୍ପ ତ କାଇଁ, ବଢିଆ ହବ।
ଖାଲି ବଢିଆ ହବ ନା?
ହଁ।
ମାନେ ଭାଇ ଡିଜେଲ ର କ୍ରେଟା ଡିମାଣ୍ଡ ଏମିତିରେ, ପୁଣି ଡିଜେଲ କ୍ରେଟା କହିଲେ ଆହୁରି ଡିମାଣ୍ଡ।
ଆହୁରି
ଯଦି ଆପଣ ମାନେ ଖୋଜୁଥିଲେ ତ ଆମ ପାଖରେ ଦେଖିପାରୁଥିବେ ଭାଇ, ବହୁତ ବଢିଆ କଣ୍ଡିସନ ରେ ରହିଛି। ଆଉ ଯଦି କହିବା ମାନେ କଳା।
ପୁଣି ଅଟୋମେଟିକ ରେ ଅଛି।
ଅଟୋମେଟିକ ରେ ଅଛି।
ହଁ।
ମାଇଲେଜ କେତେ ରହିବ ବା?
ମାଇଲେଜ ସେ 20 ମିନିମମ୍ ରହିବ।
ମିନିମମ୍ 20ଟା ରହିବ, ନାଇଁ କି?
20, 22 ରହିବ।
ମାନେ ଭାଇ ବଡ ଗାଡି ପାଇଲେ, ଅଟୋମେଟିକ ରେ ପାଇଲେ, ପୁଣି ମାଇଲେଜ ପାଇଲେ, ପ୍ରାଇସିଂ ହେଲେ ନିଜ ପକେଟ ହିସାବରେ ପାଇଲେ। ହେଲେ ନୂଆ ଟା କେତେ ଭାଇ? 16 ପଡିଯାଉଛି।
16 ପଡିଯାଉଛି।
16 ପଡିଯାଉଛି, ନାଇଁ କି? ଷ୍ଟ୍ରେଟ ତ 4-5 ଲକ୍ଷ ଡିସକାଉଣ୍ଟ ରେ ନବା ଆଉ। ତାପରେ ପୁଣି ଏତେ ଗାଡି ଦେଲଣି, କାଇଁ ଦେଖା ସେଡାନ ର କାଇଁ ଦେଖିବା ଭାଇ, ଗୋଟେ ମାନେ ସନରୁଫ ଗାଡି ଦେଲ।
ସେଡାନ ସନରୁଫ, ହୁଣ୍ଡା ସିଟି।
ହୋଣ୍ଡା ସିଟି ଦବ?
ହଁ।
ସନରୁଫ ଗାଡି?
ହଁ।
କମ ପଇସାରେ ଦେଇପାରିବ ତ?
ପୁରା କମ ରେ ଦେବି।
ପୁରା କମରେ ଦବ?
ହଁ।
ମନକୁ ପାଇବାର ଅଛି।
ପୁରା ମନକୁ ପାଇବ, ମାନେ ଭଡା ନେଇ କରିବ, ବାହାଘରିଆ କରିବ, ସବୁ କରିପାରିବ।
ଇନକମ କରିବ, ପର୍ସନାଲ ୟୁଜ କରିବ, ଯାହା ଚାହିଁବ କରିବ।
ସବୁ
ଆଉ ହେଲେ କେବେ ଗାଡି ଅଛି ଆ?
16 ଡିସେମ୍ବର ଅଛି।
16 ଡିସେମ୍ବର ର।
17 କହିଲେ ଚଳିବ। ଗାଡି ଆପଣଙ୍କୁ 5.5 ଲକ୍ଷ, ତା ଦେହରେ ନିଗୋସିଏସନ କରିଦେବି।
କଣ 5.5 ଲକ୍ଷର ହୋଣ୍ଡା ସିଟି?
ହଁ, ଫାଷ୍ଟ ଓନର।
କାଣେ ତ ଛାଡ କହୁଛ, ମାନେ ଭାଇ ନୂଆ ଆଇଲା, ଆଉଥରେ କହି ଅଧିକ ପଇସା କହିଦବ।
ନା, ସେ ସବୁ କୁହାକୁହି ନାହିଁ, ଆହୁରି କଟିବ ତାଠାରୁ।
ଆହୁରି କଟିବ ପୁଣି?
ହଁ।
ମାନେ ଯାହା ହଉ, ମାନେ ଆଜି ପୁରା ଇକୋ ଫ୍ୟୁଜନ ଭାଇ ଜବରଦସ୍ତ ହୋଣ୍ଡା ସିଟି ଗାଡି ନେବେ, ଗୋଟେ ହାଚବ୍ୟାକ୍ ପ୍ରାଇସ ରେ ନେଇକି ଯିବେ। ହେଲେ ପେଟ୍ରୋଲ ନା ଡିଜେଲ ଅଛି ଆ?
ପେଟ୍ରୋଲ ଟା ଆଜ୍ଞା।
ପେଟ୍ରୋଲ ଟା ରହିଛି, ନାଇଁ କି? ମାଇଲେଜ କେତେ, 16-17 ରହିବ?
17-18 ରହିବ।
17-18 ରହିବ, ନାଇଁ କି?
ପେଟ୍ରୋଲ ଗାଡି ତ 18 ରହିବ।
ହେଲେ ଫାଇନାନ୍ସ ତ କରିପାରିବାକୁ?
ହଁ, ଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହବ, ନାଇଁ କି?
ହଁ।
ମାନେ ଭାଇ, ଲକ୍ଷେ ଟଙ୍କା ଦେବେ, ଗୋଟେ ହୋଣ୍ଡା ସିଟି ସନରୁଫ ପେଟ୍ରୋଲ ଘରକୁ ଧରିକି ଯିବେ, ହ୍ୱାଇଟ କଲର ପୁଣି। ତାପରେ ଯଦି ସନରୁଫ ମାନେ ସେଡାନ ଗାଡି ଉପରେ ଯାଉଛନ୍ତି, ପୁଣି ଦବା ଗୋଟେ ହୁଣ୍ଡାଇର ଏଲେଣ୍ଟ୍ରା।
ହୁଣ୍ଡାଇର ଏଲେଣ୍ଟ୍ରା, 15 ମସିହାର ଗାଡି ହେଲା।
ପୁଣି ବ୍ଲାକ୍ କଲର ଅଛି।
ବ୍ଲାକ୍ କଲର, ଅଟୋମେଟିକ ରେ ଡିଜେଲ।
ପୁଣି ଡିଜେଲ ଅଛି, ନାଇଁ କି?
ହଁ।
ମାନେ ଅଟୋମେଟିକ ଅଛି, ମାନେ ଡିଜେଲ ର ଦେଖିଥିଲେ ଅଟୋମେଟିକ ବାଲା ଆମେ ସିଏ ବି ମାନେ ବଡ।
ବ୍ଲାକ୍ ବିୟୁଟି ବଡ ଦେଖିଲ, ଇଏ ସେଡାନ ର ଦେଖିଲ ବ୍ଲାକ୍।
ସେଡାନ ର ପୁଣି ବ୍ଲାକ୍ କଲର ଦେଖିବା।
ହଁ।
ହେଲେ ଏଇଟା କେବେ ଗାଡି ଅଛି ବା?
ଏଇଟା 15 ମସିହାର ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରେ ଅଛି।
ହଁ।
ହେଲେ ରନିଂ ପାଖାପାଖି କେମିତି ହେଇଥିବ?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛନ୍ତି।
ହଁ।
ହେଲେ ରନିଂ ଟା କେମିତି ଅଛି?
ରନିଂ 60,000 ଅଛି।
60,000 ରନିଂ ହେଇଛି, ନାଇଁ କି?
ଷାଠିଏ ହଜାର ନା 62,000 ଅଛି।
ଗାଡି ମେକାନିକାଲି ଅପଡେଟ ତ?
ଆପଣ ମେକାନିକ ଆଣିକି ଦେଖେଇବେ, ତାପରେ ନେବେ।
କିଛି ଅସୁବିଧା ନାହିଁ?
ନା।
ମେକାନିକ ଆଣି ଚେକ୍ କଲେ ଚଳିବ?
ଚଳିବ।
ଆଉ ଗଲା ଆଉ ମାନେ ଭାଇ ଆଣିବେ, ମେକାନିକ ଆଣିବେ, ଚେକ୍ କରିବେ। ଏଇଟା ଜଣେ ଆମର ଆଡଭୋକେଟ ୟୁଜ୍ ଗାଡି ମଧ୍ୟ ରହିଛି, ନାଇଁ କି? ଆଉ ଯଦି କହିବା ଗାଡି ବି ଦେଖିବା ତ ଭାଇ, ଓରିଜିନାଲ କଲର ସହିତ ପୁରା ସ୍କ୍ରାଚଲେସ୍ କଣ୍ଡିସନ। ହେଲେ ଯୋଉ 4 ଲକ୍ଷ କହିଲେ ଯେ ଆମେ କଣ ଅଣ୍ଡର 4 ଲକ୍ଷ ଦବାନି?
ଦବା।
ଦବା, ଆସିଲେ।
ଆସିଲେ ହବ।
ଆଉ ଯଦି କହିବା ଫାଇନାନ୍ସ ହେଲେ କରିବା?
ଫାଇନାନ୍ସ ଲକ୍ଷେ ଟଙ୍କା ଦେଲେ କରିଦବା।
ଲକ୍ଷ ଟଙ୍କା ଦେଲେ ହବ ଆଉ।
ହଁ।
ମାନେ ଲକ୍ଷେ ଟଙ୍କାଟା ଆଣିବେ କହେ ଆଜି ପ୍ରାଇସିଂ ଭାଇ, ସବୁବେଳେ ଇକୋ ଫ୍ୟୁଜନ ର ପ୍ରାଇସିଂ ଭାଇ ପୁରା ଜବରଦସ୍ତ ପ୍ରାଇସିଂ ରେ ଆପଣ ମାନେ ଦେଖିବାକୁ ପାଉଛନ୍ତି। ଯଦି ଦରକାର ଅଛି ଆସିବାକୁ ପଡିବ।
ଆସିବାକୁ ପଡିବ।
ନହେଲେ ନମ୍ବରରେ କଣ୍ଟାକ୍ଟ କରିବାକୁ ପଡିବ।
contact କରିବ।
ତାପରେ ପୁଣି ଦବା, ଯଦି ଫ୍ୟାମିଲି ୟୁଜ ପାଇଁ ଚାହୁଁଛନ୍ତି, ପୁଣି ଦବା ଗୋଟେ ଛୋଟରେ ମାନେ କମ୍ଫର୍ଟେବଲ ବାଲା ଗାଡି ଆମ ପାଖରେ ରହିଛି ବାଲେନୋ।
ବାଲେନୋ।
କେବେ ଅଛି ବା?
17 ମସିହାର ବାଲେନୋ, ଡିଜେଲ, ଫାଷ୍ଟ ଓନର। ଆପଣଙ୍କୁ ଦେବି 3,70,000 ଟଙ୍କା।
3 ଲକ୍ଷ 70ରେ?
ହଁ।
ମାନେ ବାଲେନୋ ଗାଡି ପୁଣି ଡିଜେଲ?
ଡିଜେଲ।
ମାଇଲେଜ ଆରାମସେ 20 ପ୍ଲସ ରହିବ।
22 ରହିବ।
22 ରହିବ। ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର।
ଆଉ ରନିଂ ଟା କେମିତି ଅଛି ଏଇଟା?
ରନିଂ 70,000 ହେଇଛି।
70,000 ଅଛି।
ଆଜ୍ଞା।
ହେଲେ ମାନେ ନେଗୋସିଏସନ ପୁଣି ହବ?
ବଢିଆ ନେଗୋସିଏସନ।
କି ଆମେ 3.5 ଲକ୍ଷ ତଳେ ଦେଇପାରିବାନି?
ନା, ସେଇ ରାଉଣ୍ଡ କରିଦବା ଆଉ।
ରାଉଣ୍ଡ କରିଦବା, 3 ଲକ୍ଷ 49 କରିଦବା।
ହଁ।
ହବ ତ?
ହଁ।
ହଁ, ହେଲା, ଟୋଟାଲି ପୁରା ଫାଇନାଲ ଘୋ ଘା ଭାଇ, 3,49,000 ଟଙ୍କା ବାଲେନୋ ଗାଡି ନେଇକି ଯିବେ। ହେଲେ ଡାଉନ ପେମେଣ୍ଟ ଭାଇ 49,000 ଟଙ୍କା ଟା ହବ ତ?
ହଁ। ହଁ।
ମାନେ ଭାଇ, 49,000 ଡାଉନ ପେମେଣ୍ଟ ରେ ବାଲେନୋ ଗାଡି ଘରକୁ ଧରି ଯିବେ, ସେ ପୁଣି 2016-17 ଗାଡି।
17 ଗାଡି ତ।
17 ଗାଡି ତ ଆଉ, ନାଇଁ କି?
ହଁ।
ଆଉ କାଇଁ ଗୋଟେ ବାଇକ୍ ପ୍ରାଇସ କାଇଁ କାଟି ଦଉନ ଦେଖିଆ।
ବାଇକ୍ ପ୍ରାଇସ୍ ଗାଡି ବା ଆଜି ନାହିଁ, ସବୁ ସରିଗଲା।
ସରିଗଲା କି? ଆଉ ଗୋଟେ ଦେଇପାରିବନି?
ବାଇକ୍ ପ୍ରାଇସ୍ ବୁଲେଟ ପ୍ରାଇସ୍ ରେ ଦେବି।
ବୁଲେଟ ପ୍ରାଇସ ରେ ଦବ?
ହଁ।
କଣ ଦବ?
17ର ୱାଗନର।
ୱାଗନର ଗାଡି।
ହଁ।
ପୁଣି ହ୍ୱାଇଟ କଲର।
White colour.
ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ନାଇଁ କି?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ହଁ।
ମାନେ ଗାଡି ତ ମାନେ ପୁରା ଦେଖିଲେ ତ
A1 condition ଅଛି, ଦେଖି ଦିଅନ୍ତୁ।
ପୁରା A1, ନାଇଁ କି?
ହଁ।
ପୁରା ଚକାଚକ କରିକି ରଖିଛ ଆଉ।
ହଁ।
ମାନେ ଭାଇମାନଙ୍କ ପାଇଁ ମତେ ଖୋଜି ଖୋଜି ଗାଡି ସବୁ ଧରିକି ଆଇଛ।
ଖୋଜିକି ଆଣିବାକୁ ତ ପଡୁଛି ଆଉ।
ପଡୁଛି ଆଉ, ନାଇଁ କି?
କଣ କରିବା?
ଭାଇ ମାନଙ୍କର ଖୁସି ପାଇଁ ସବୁ କରିବାକୁ ପଡୁଛି ଆଉ। ହେଲେ ଯଦି କହିବା କେତେରେ ମାନେ 2-2.5 ଲକ୍ଷ ରଖିଛ, ଯାହା ଆସିଲେ ଗୋଟେ ଫାଇନାଲ କରିବା।
ହଁ, କରିଦବା। ହାଲକା କଣ କରିଦବା ଆଉ।
ଅଳ୍ପ ବହୁତ। ମୁଁ ନହେଲେ ମନ ଖୁସି ହବନି ନା।
ମନ ଖୁସି ହବନି।
ଫାଇନାନ୍ସ ହେଲେ କରିବା।
ହଁ।
ଫାଇନାନ୍ସ କରିକି ଦବା। ହେଲେ ଏତେ ସାରା ଗାଡି ଦେଲ, ପୁଣି ଟିକେ ବଡ ଗାଡି ଗୋଟେ ଏମିତି ଭାଇ ଗାଡି ଦିଅ, ମାନେ ପକେଟକୁ ଯେମିତି ଗୋଟେ ସୁହାଉଥିବ, ମାନେ ଗୋଟେ ଫର୍ଚୁନର ଫିଲ୍ ନେଇପାରୁଥିବା, କିନ୍ତୁ ଦେଖି ମାନେ ପ୍ରାଇସିଂ ନା ଫର୍ଚୁନର ପ୍ରାଇସ୍ ନା କମ ପ୍ରାଇସ ରେ ଦବା।
ବଢିଆ ଗାଡି ଦେବି।
କଣ ଦବା କହୁନ ଦେଖିଆ।
ଏଣ୍ଡାଭର।
ଫର୍ଡ ର ଭାଇ ଏଣ୍ଡଭର, ମାନେ ଯଦି ଫର୍ଡ ର ଅଟୋମେଟିକ ଅଛି ପୁଣି ଆଁ?
ଅଟୋମେଟିକ ରେ ଅଛି। ଆଜ୍ଞା।
ମାନେ ଯଦି ଭାଇ ଫର୍ଚୁନର କୁ କିଏ ଟକ୍କର ଦେଇଥିଲା କିମ୍ବା ଫର୍ଡ କୁ କିଏ ଚଲେଇଥିଲା, ସେ ହଉଛି ଇକୋ ସ୍ପୋର୍ଟସ ଆଉ ଏଣ୍ଡଭର, ନାଇଁ କି?
ଏଣ୍ଡାଭର।
ତ ଆମ ପାଖରେ ଭାଇ ରହିଛି ଏଣ୍ଡଭର ରହିଛି, ସେ ବି ପୁଣି ଗୋଟେ ଜବରଦସ୍ତ କଲର ସହିତ ଜବରଦସ୍ତ ନମ୍ବରରେ ମଧ୍ୟ ଅଛି।
ଜବରଦସ୍ତ ନମ୍ବରରେ।
ଆଉ ଯଦି କହିବା କେବେ ଗାଡି ଅଛି ଆଁ?
ଏଟା 18 ଡିସେମ୍ବର ଅଛି ଗାଡି। 19ର କହିଲେ ଚଳିବ। ଡିଜେଲ ଅଟୋମେଟିକ ଅଛି ହେଲା। ଗାଡି ରଖା ହେଇଛି ଆମର କେତେ କହିଲେ?
କେତେ?
16,80,000 ଟଙ୍କା।
ମାନେ ଭାଇ, 16,80,000 ରଖା ହେଇଛି ଗାଡି। ଭାଇ, ଆପଣ ମାନେ ଟିକେ ଦେଖନ୍ତୁ କୋଉ ଭଳି କଣ୍ଡିସନ ରେ ରହିଛି। ମାନେ ଟୋଟାଲି ଭାଇ ଗୋଟେ ଫର୍ଚୁନର ଆଣିବାକୁ ଚାହୁଁଥିଲେ ଟିକେ ଖାଲି ରହିଥିବେ।
ଆର ବି ପାନାରୋମିକ ସନରୁଫ ଅଛି।
ମାନେ ପାନାରୋମିକ ସନରୁଫ ସହିତ ଭାଇ ଆପଣ ମାନେ ପାଉଛନ୍ତି ଗୋଟେ ଫର୍ଚୁନର, ମାନେ ଇଣ୍ଟେରିୟର ଠୁ ନେଇକି ଭାଇ ଏକ୍ସଟେରିୟର ପର୍ଯ୍ୟନ୍ତ ମାନେ ଜବରଦସ୍ତ ପାଉଛନ୍ତି।
17 ମସିହା ବା, ଦେଖୁନ। ଏ 17ର 10 ମାସର ଗାଡି।
ତା ସହିତ ପୁଣି ଟାୟାର ଟିକେ ଦେଖନ୍ତୁ, ଟାୟାର କଣ୍ଡିସନ ବି ମାନେ ପୁରା ଜବରଦସ୍ତ କଣ୍ଡିସନ ରେ ତ ପାଇଲେ।
ମାନେ 17 ମସିହାର 10 ମାସର ଗାଡି। ତମେ ବୁଲି ଦେଇ ଆସ, 19 3 ଲକ୍ଷ
ପାନାରୋମିକ ସନରୁଫ ସହିତ ଗାଡି ଭାଇ ଆପଣ ମାନେ ପୁରା ଫର୍ଚୁନର ର ଫିଲ୍ ସହିତ ନେଇକି ଯିବେ, ଫର୍ଡ ର ଏଣ୍ଡଭର କୁ ନେଇକି ଯିବେ। ମାନେ ଆପଣ ମାନେ ଦେଖିପାରୁଥିବେ ପୁରା ଆଲୟ ହ୍ୱିଲ ଆପଣ ମାନେ ପାଇଯାଉଛନ୍ତି। ତା ସହିତ ମାନେ ସବୁ ଫିଚର୍ସ, ମାନେ ପ୍ରିମିୟମ ଗାଡି, ମାନେ ଭାଇ ପ୍ରିମିୟମ ଫିଚର ସହିତ ମାନେ ଦେଖିପାରୁଥିବେ ଗୋଟେ ଜବରଦସ୍ତ ଏଣ୍ଡଭର ର ମାନେ ରାଇଟିଂ ସହିତ ଆପଣ ମାନେ ଦେଖିବାକୁ ଲୋଗୋ ସହିତ ଦେଖିବାକୁ ପାଉଛନ୍ତି। ହେଲେ ଯଦି କହିବା ଭାଇ, ୟାର ପ୍ରାଇସିଂ କେମିତି କଣ ରଖିଛନ୍ତି?
16,80,000 ଟଙ୍କା।
ରଖିଛନ୍ତି?
ହଁ।
ନେଗୋସିଏସନ କରିବେ?
ହଁ, ନେଗୋସିଏସନ, ଭଲ ନେଗୋସିଏସନ।
ମାନେ ଭଲ ନେଗୋସିଏସନ ସହିତ ଭାଇ ଆପଣ ମାନେ ନେଇକି ଯାଇପାରିବେ, ଗୋଟେ ଏଣ୍ଡଭର ଗାଡି ନେଇକି ଯିବେ। ହେଲେ ଭାଇ, ଫାଇନାନ୍ସ ହେଇଯିବ ତ?
ଫାଇନାନ୍ସ ହେଇଯିବ।
ହେଲେ ଡାଉନ ପେମେଣ୍ଟ କେତେ? ସେଇ 4-5, 4 ଲକ୍ଷ ଲାଗିଯାଉଛି ବୋଧେ?
ହଁ, 3-4 ଲକ୍ଷ ଟଙ୍କା ଦେଲେ କରିଦବା ଆଉ।
3-4 ଲକ୍ଷ ଲାଗିଲେ ହେଇଯିବ, ନାଇଁ କି? ଠିକ ଅଛି।
ତାପରେ ପୁଣି ଭାଇ, ଯଦି ପ୍ରିମିୟମ ଉପରକୁ ଯାଉଛନ୍ତି, ପୁଣି ଆପଣମାନଙ୍କୁ ଦବା ମାନେ ମହେନ୍ଦ୍ରାର ଭାଇ XUV 700, ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡି, ସିଏ ବି ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆଜି ମାନେ ସବୁ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡି ଦେଖିବାକୁ ପାଇବେ, ନାଇଁ କି?
ସବୁ ଭୁବନେଶ୍ୱର।
ହେଲେ ଯଦି କହିବା, ଏଇଟା ଭାଇ ଆମର କେବେକା ରହିଛି?
ଏଇଟା 22ର।
22ର ଗାଡିଟା ଅଛି।
ହଁ।
ହେଲେ ଇଏ ମଧ୍ୟ ଡିଜେଲ ମାନୁଆଲ।
22ର, ଡିଜେଲ ମାନୁଆଲ। ସନରୁଫ ଅଛି, 7 ସିଟର।
7 ସିଟର ରେ ମଧ୍ୟ ରହିଛି।
ଗାଡି ଅଛି 15,50,000 ଟଙ୍କା।
15 ଲକ୍ଷ 50।
ଆଜ୍ଞା।
ନୂଆଟା କେତେ ପଡୁଛି କି?
ନୂଆଟାର 25-26 ଲକ୍ଷ ଟଙ୍କା ପଡୁଛି।
26 ଲକ୍ଷ ପଡୁଛି, ନାଇଁ କି?
ହଁ।
ମାନେ ଷ୍ଟ୍ରେଟ 11 ଲକ୍ଷ ଡିସକାଉଣ୍ଟ, ମାନେ 2 ବର୍ଷ 3 ବର୍ଷ ଭିତରେ ଭାଇ ଷ୍ଟ୍ରେଟ ଆପଣ ମାନେ ଦେଖିବାକୁ ପାଉଛନ୍ତି, ମାନେ 11 ଲକ୍ଷ ଡିସକାଉଣ୍ଟ ନେଇକି ଯାଇପାରିବେ ଗୋଟେ XUV 700। ସେ ବି ପୁଣି ଭାଇ ଗୋଟେ ନୂଆ ଗାଡି ଆଣିବାକୁ ଯାଉଥିଲେ, ଟିକେ ଖାଲି ରହିଯିବେ, ନାଇଁ କି? ୟାକୁ ଆପଣ ମାନେ ଦେଖିବେ, ନେଇକି ଯିବେ। ସବୁ ଫିଚର ସେଥିରେ ଇନବିଲ୍ଡ ରହିଛି ଭାଇ। ମାନେ ଦେଖିବାର ସବୁ ଆପଣ ମାନେ ଓରିଜିନାଲ କଲର ପାଇଲେ। ରନିଂ ଭାଇ ପାଖାପାଖି କେତେ?
50,000।
50,000 ରନିଂ ଅଛି। ସନରୁଫ ପାଇଲେ, ମାନେ ଏମିତି କୌଣସି ଫିଚର୍ସ ନାହିଁ ଯୋଉ ଫିଚର୍ସ ସେଥିରେ ଇନବିଲ୍ଡ ନାହିଁ।
Inbuilt।
ସବୁ ଫିଚର୍ସ ଦେଖିବାକୁ ପାଇବେ। ତାପରେ ପୁଣି ଦେଖିବା ଆମ ପାଖରେ ଗାଡି ଭିତରେ ଗାଡି, ଗୋଟେ ବଡ ସେଗମେଣ୍ଟ ଉପରେ ଯାଉଛନ୍ତି ଯଦି, ଆମେ ପୁଣି ଗୋଟେ ବଡ ଗାଡି ଦେଖିବା। ଟାଟାର ସଫାରିକୁ ଆମେ ଦେଖିବା। ତ ଏଇଟା ଯଦି ଆମେ କହିବା, ପୁଣି ପୁରୀ ରେଜିଷ୍ଟ୍ରେସନ ସହିତ 0103। କେବେକା ରହିଛି ଭାଇ ଏଇଟା?
ଏଇଟା 22ର ଅଛି।
22ର ଅଛି?
ଆଜ୍ଞା।
ହେଲେ ଏଇଟା ବି ଡିଜେଲ ଅଛି?
ଏଜେଡ ପ୍ଲସ ଗୋଲ୍ଡ ଏଡିସନ। ଆର ଚାରିଟାକ ସିଟ୍ ଭେଣ୍ଟିଲେଟର ସିଟ୍।
Ventilated seat.
ଆଜ୍ଞା।
ଭେଣ୍ଟିଲେଟେଡ ସିଟ୍ ପାଇବେ।
ଗାଡି ନମ୍ବର ହେଲା 103।
103, 0103 ନମ୍ବର ସହିତ, ଭେଣ୍ଟିଲେଟେଡ ସିଟ୍ ସହିତ ମାନେ ଆପଣ ମାନେ ପାଉଛନ୍ତି back camera, touch screen, music system, ମାନେ ସନରୁଫ, ତା ସହିତ ସବୁ ପାନାରୋମିକ ସନରୁଫ ଆପଣ ମାନେ ଦେଖିବାକୁ ପାଇଲେ। ଆଉ ଯଦି କହିବା ମାନେ ଆଲୟ ହ୍ୱିଲ ଫାଲୟ ହ୍ୱିଲ ମାନେ ଆଉ କହିବାକୁ କଣ ପଡିବ ଭାଇ?
ସବୁ, ସବୁ।
ମାନେ ଯୋଉଟା ମାନେ ଯାର ନାଁରେ ହିଁ ବ୍ରାଣ୍ଡ, ତା ନାଁରେ ଆଉ କହିବାକୁ କଣ ଅଛି, ନାଇଁ କି? ଆଉ ଯଦି କହିବା, ଆକୁ ଦବା କେତେ ଭାଇ?
ଆକୁ ଦବା 15 ଲକ୍ଷ 50।
15.50?
ଆଜ୍ଞା।
ଦେଇଦବା?
ଦେଇଦବା, ନିଗୋସିଏସନ ବି ଅଛି।
ନେଗୋସିଏସନ ମଧ୍ୟ ଅଛି।
ହଁ।
ମାନେ ନେଗୋସିଏସନ ସହିତ ଭାଇ ଆପଣ ମାନେ ନେଇକି ଯିବ। ଦରକାର ପଡ଼ିଲେ ଅଣ୍ଡର 15 ଲକ୍ଷର ଦବା।
ଅଣ୍ଡର 15 ଲକ୍ଷରେ ବି ଦେଇଦେବି।
ଦବା ତ ଆଉ ନାଇଁ କି?
ଦେବି, ଦେଇଦେବି।
ଖାଲି ନବାର ଇଣ୍ଟେନସନ ରେ ଆସିବା ଦରକାର।
ଆଜ୍ଞା।
ଯଦି ଆସିବେ ଭାଇ, 15 ଲକ୍ଷ 50 60 ଜଣ, ଦରକାର ପଡ଼ିଲେ ଅଣ୍ଡର 15 ଲକ୍ଷରେ ବି ନେଇକି ଯିବେ। ଡାଉନ ପେମେଣ୍ଟ ଭାଇ ସେଇ ମାନେ 2.5-3 ଲକ୍ଷ ଆଣିଲେ ହେଇଯିବ।
2 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ। ତ ଆଜି ଦେଖିଲେ ଇକୋ ଫ୍ୟୁଜନରେ ସବୁ ଭେରାଇଟିର କଲେକ୍ସନ ତ ଦେଖିବାକୁ ପାଇଲେ, ତା ସହିତ ମାନେ ସବୁ ବ୍ରାଣ୍ଡ ର ଗାଡି ଦେଖିଲେ। ମାନେ ପୁରା ଭାଇ ଆଜି ନୂଆ ନୂଆ ଗାଡି ସହିତ ମାନେ ନୂଆ ପ୍ରାଇସିଂ, ଜବରଦସ୍ତ ପ୍ରାଇସିଂ ରେ ସବୁ ଦେଖିଲେ। ଯଦି ଚାହୁଁଛନ୍ତି ନବା ପାଇଁ, ତାହେଲେ ଆରାମସେ ଭିଜିଟ କରିପାରିବେ। ଆଉ ଯଦି ଭିଜିଟ ର କଥା ଆସୁଛି, ଭାଇଙ୍କ ନମ୍ବର ତ ଦିଆଯାଇଛି ନା, ଲୋକେସନ ବି କୁହାଯାଇଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
କରିପାରିବେ।
ତ ଧନ୍ୟବାଦ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।